ସୋମବାର ଦିନ ଭୁଲରେ ବି କରନ୍ତୁ ନାହିଁ ଏହିସବୁ ଭୁଲ, ନଚେତ ଭୋଗିବାକୁ ପଡ଼ିବ ଭୟଙ୍କର ପରିଣାମ। ସାତ ବାର ମଧ୍ୟରୁ ସୋମବାରଟି ପ୍ରଭୁ ଶିବଙ୍କ ନାମରେ ସମର୍ପଣ କରାଯାଇଥାଏ। ସୋମବାର ନାମ ଶୁଣିବା ମାତ୍ରେ ମନରେ ଭକ୍ତି ଓ ପବିତ୍ରତା ଭରିଯାଇଥାଏ। ତେଣୁ ଏହି ପବିତ୍ର ସୋମବାରରେ ଆମମାନଙ୍କୁ କେଉଁ ସବୁ କାର୍ଯ୍ୟ କରିବା ଉଚିତ ଏବଂ କେଉଁ କାର୍ଯ୍ୟ କରିବା ଅନୁଚିତ, ସେହି ସମ୍ପର୍କରେ ନିଶ୍ଚୟ ଜ୍ଞାନ ରହିବା ଆବଶ୍ୟକ। କାରଣ ଯଦି ଆମେ ଏହି ସୋମବାର ଦିନ ଅଜାଣତରେ ବି କିଛି ଭୁଲ କାର୍ଯ୍ୟ କରିଦେଇଥାଉ, ତେବେ ଏହାର ଆମକୁ ଖୁବ୍ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିଥାଏ। ତେବେ ଆଉ ଡେରି ନକରି ସୋମବାର ଦିନ କେଉଁ କାର୍ଯ୍ୟ କରିବା ଉଚିତ ଓ ଅନୁଚିତ ସେହି ସମ୍ପର୍କରେ ଚାଲନ୍ତୁ ଆଲୋଚନା କରିବା। ନମ୍ବର 1, ସୋମବାର ବ୍ରତ କରୁଥିବା ଲୋକମାନେ ସେହିଦିନ ଉପାସ ରହି ପ୍ରଭୁ ଶଙ୍କରଙ୍କର ନିଷ୍ଠାର ସହ ପୂଜାପାଠ କରିବା ଉଚିତ। ଯଦି ଆପଣ କେବଳ ଦିନର ଗୋଟେ ଓଳି ଉପାସ କରି ପରେ ଖାଦ୍ୟ ସେବନ କରୁଥାନ୍ତି, ତେବେ ଖାଦ୍ୟରେ ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ନମ୍ବର 2, ସୋମବାର ବ୍ରତ ରଖୁଥିବା ବିବାହିତ ଲୋକମାନେ ସୋମବାର ଦିନ ନିଜ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। ଅର୍ଥାତ୍ ସ୍ୱାମୀ ଓ ସ୍ତ୍ରୀ ଏହି ଦିନରେ ଶାରୀରିକ ସମ୍ବନ୍ଧ ବନାଇବା ଅନୁଚିତ, ନଚେତ ଆପଣଙ୍କ ପୂଜାପାଠ ବ୍ୟର୍ଥରେ ଯାଇଥାଏ। ନମ୍ବର 3, ସୋମବାର ଦିନ କାହାକୁ କଟୁବଚନ କହିବା ଉଚିତ ନୁହେଁ। କେବଳ ସୋମବାର କାହିଁକି, ବରଂ ସପ୍ତାହର କୌଣସି ବାରରେ ମଧ୍ୟ ନିଜ ମୁହଁରୁ କାହା ପ୍ରତି ଅପଶବ୍ଦ ବାହାର କରିବା ଉଚିତ ନୁହେଁ। କାରଣ ଅନ୍ୟକୁ କଷ୍ଟ ଦେଉଥିବା ବ୍ୟକ୍ତି ଜୀବନରେ କେବେ ବି ସୁଖରେ ରହିପାରିନଥାଏ। ନମ୍ବର 4, ସୋମବାର ଦିନ ମାଛ, ମାଂସ, ମଦ ଆଦି ଜିନିଷଠାରୁ ଦୂରେଇ ରହିବା ଉଚିତ। ନଚେତ ଏପରି ଜିନିଷର ସୋମବାର ଦିନ ସେବନ କରୁଥିବା ବ୍ୟକ୍ତି ଉପରେ କେବେ ବି ପ୍ରଭୁ ଭୋଳା ଶଙ୍କରଙ୍କ ଆଶୀର୍ବାଦ ନଥାଏ। ନମ୍ବର 5, ଅନେକ ଭଗବାନଙ୍କ ମନ୍ଦିରରେ ଆଳତି ଚାଲୁଥିବା ସମୟରେ ସେଠାରେ ଉପସ୍ଥିତ ଥିବା ଭକ୍ତ ତାଳି ମାରିଥାନ୍ତି। ହେଲେ ଶିବ ମନ୍ଦିରରେ ଭଗବାନ ଶିବଙ୍କ ପୂଜାପାଠ ତଥା ଆଳତି ଚାଲୁଥିବା ସମୟରେ ତାଳି ନ ମାରି ଶାନ୍ତି ସହକାରେ ପୂଜା କରିବା ଉଚିତ। ନଚେତ ପ୍ରଭୁ ଭୋଳାନାଥଙ୍କର ଧ୍ୟାନ ଭଗ୍ନ ହୋଇଥାଏ ଓ ଏହାର ଖରାପ ପରିଣାମ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।